କ'ଣ କହିଲେ? 7 ଲକ୍ଷ ଟଙ୍କା?
Yes madam. ଆପଣ ଏ ଟଙ୍କା କ୍ୟାସ୍ରେ ଦେବେ ନା କାର୍ଡ଼ରେ ପେମେଣ୍ଟ କରିବେ?
7 ଲକ୍ଷ ଟଙ୍କା, ଏତେ ଗୁଡ଼େ ପଇସା ମୁଁ କେମିତି ଆଣିବି?
ଯଦି କାଲି ଭିତରେ ବ୍ୟାଙ୍କ ଇନଷ୍ଟଲମେଣ୍ଟ ଆପଣ ନ ଦିଅନ୍ତି, ତାହେଲେ ଏବେ ଘରଟାକୁ ଖାଲି କରିବା ପାଇଁ ବାଧ୍ୟ ହେବୁ। ଆପଣମାନଙ୍କ ପାଖରେ 24 ଘଣ୍ଟା ସମୟ ରହିଲା, କାଇଣ୍ଡଲି ଆପଣ ପେମେଣ୍ଟ କରିଦିଅନ୍ତୁ। ଅଦରୱାଇଜ ଆପଣଙ୍କ ଘରକୁ ଆମେ କାଲି ନିଲାମ କରିବା ପାଇଁ ଡିକ୍ଲେୟାର କରିବୁ।
ଗୋଟେ ରାତି ଭିତରେ ଏପଟେ ବାବାଙ୍କ ଅପରେସନ ଆଉ ସେପଟେ ଘର ଲୋନ୍। କ'ଣ କରିବି, କ'ଣ କରିବି ମୁଁ? କେମିତି ଏସବୁ ଆରେଞ୍ଜ କରିବି? କ'ଣ କରିବି?
ମ୍ୟାଡ଼ାମ୍, ଆପଣ ଠିକ୍ ଅଛନ୍ତି?
ହଁ, ଏଇ ପଇସା କେବେ ପର୍ଯ୍ୟନ୍ତ ଡିପୋଜିଟ୍ କରିବାକୁ ପଡ଼ିବ?
କାଲି ମର୍ଣ୍ଣିଂରେ କରିଦେବେ, ସର୍ଜରୀ ହେବା ପୂର୍ବରୁ।
ମା, ତୋର କ'ଣ ହେଇଛି? ତୁ ଏଇଠି ଏମିତି ଅନ୍ଧାର ଘରେ କ'ଣ ପାଇଁ ବସିଛୁ? ଆସ ମୋ ସହିତ।
ଟଙ୍କା ଯୋଗାଡ଼ କରିବାକୁ ଧାରା କେତେବେଳୁ ଗଲାଣି, ଏଯାଏଁ ଆସିନି। ଏତେ ରାତି ହେଲାଣି, ଏକୁଟିଆ ଝିଅଟା କୁଆଡ଼େ ଗଲା କେଜାଣି? ମୋ ମନ ଜମା ଭଲ ଲାଗୁନି ରେ। ଆରୁ କାଲିଠୁ ମୋ ଡାହାଣ ଆଖିଟା କାହିଁ ଭାରି ଡେଉଁଛି।
ଓହୋ ମା, ଧାରା ଅପା କ'ଣ ଛୋଟ ପିଲା ହେଇଛି କି? ତୁ ତା ପାଇଁ ଜମା ବି ଚିନ୍ତା କରନି। ଦେଖିବୁ, ସେ ଆଉ ଟିକେ ପରେ ପଳେଇ ଆସିବ। ତୁ ଚାଲେ, ଶୋଇବୁ ଚାଲେ।
ମୋ ଝିଅ ଯେପର୍ଯ୍ୟନ୍ତ ନ ଆସିଛି ମୁଁ ଏଠୁ କୁଆଡ଼େ ବି ଯିବିନି।
ମା, ତୋ ଦେହ ଜମା ବି ଭଲ ନାହିଁ, ତୁ ଚାଲ ଟିକେ ରେଷ୍ଟ ନବୁ। ତୁ ଯଦି ଏମିତି ଚିନ୍ତା କରିବୁ ତାହେଲେ ତ ତୋ ଦେହ ଆହୁରି ଖରାପ ହେଇଯିବ। ତୁ ଚାଲ ଶୋଇବୁ, ଧାରା ଆପା ଆସିଲେ ମୁଁ ତତେ ଜଣେଇଦେବି।
କାଲି ପଣା ସଂକ୍ରାନ୍ତି, ପ୍ରଭୁ ହନୁମାନଙ୍କର ଜନ୍ମଦିନ, ଆମ ଓଡ଼ିଆମାନଙ୍କର ନୂଆ ବର୍ଷ। ଭାବିଥିଲି ଏଥର ସାଧନା ଆଉ ନୀଲକୁ ଡାକି ନୂଆ ବର୍ଷ ବହୁତ ଧୁମଧାମରେ ପାଳନ କରିବି, କାହିଁକି ନା ସାଧନାର ବାହାଘର ପରେ ଏଇଟା ପ୍ରଥମ ନୂଆ ବର୍ଷ। ହେଲେ ମୋର ସବୁ ଆଶା ଆଶାରେ ହିଁ ରହିଗଲା। କାଲି ପରଠୁ ଏ ଘର ଆମର ହିଁ ରହିବ କି ନାହିଁ ମୁଁ ବି ଏକଥା ଜାଣିନି।
ମା, ମା, ଏ ମା, ତୁ କାନ୍ଦୁଛୁ କ'ଣ ପାଇଁ କହିଲୁ? ହଁ, କାନ୍ଦ ମା, ତୁ ଜମା ବି ଚିନ୍ତା କରନି। ତୁ ଏମିତି କଥା କହନି ମା, ମତେ ବହୁତ କଷ୍ଟ ହଉଛି। ଧାରା ଆପା ଯାଇଛି ମାନେ ସେ ନିଶ୍ଚୟ କିଛି କରିବ। ତୁ ଜାଣିଛୁ ଧାରା ଆପା କେବେ ବି ହାର ମାନିନି କି ଆଜି ବି ମାନିବନି। ତୁ ତା ପାଇଁ ଜମା ବି ଚିନ୍ତା କରନି।
ଦିଅ, ସେ ଚେକ୍ ବୁକ୍ଟା ଦିଅ।
ହଁ, ମୁଁ ଦଉଛି।
ସାଇନ୍ ସାଇନ୍ କର, ସାଇନ୍ କର, ନହେଲେ ତ ଧାରାକୁ।
ନାଇଁ, ତୁମେ ଯାହା କହିବ ମୁଁ ସେୟା କରିବି। ଧାରାଙ୍କୁ କିଛି କରନି ପ୍ଲିଜ୍, ମୁଁ ସାଇନ୍ କରିଦେବି।
ବ୍ୟାଙ୍କରୁ ସବୁ ଆମାଉଣ୍ଟ ୱିଡ୍ର କରିଦେବ।
ଓକେ, ତାପରେ ତମେ ଅମ୍ବରର କ'ଣ କରିବ?
ତାପରେ ସେ ଅମ୍ବର ସାଙ୍ଗରେ ମୋର ପୁରୁଣା ହିସାବ ବାକି ଅଛି, ମୁଁ ସେସବୁ ପୁରା କରିବି। କାଲି ଅମ୍ବର ତା ଜୀବନର ଶେଷ ସୂର୍ଯ୍ୟ ଉଦୟ ଦେଖିବ।
ଧାରା ଦାସ। ମୀନା, ତୋ ଝିଅମାନଙ୍କୁ ନେଇ ତୋ ମନରେ ବହୁତ ଗର୍ବ ନା? ଆଉ ତୁ ଭାବୁ କି ତୋ ଝିଅମାନେ ହେଉଛନ୍ତି ତୋର ବହୁତ ବଡ଼ ସମ୍ପତ୍ତି, ଆଉ ମୋର ଏ ସମ୍ପତ୍ତିର ତୋ ପାଇଁ କିଛି ବି ମୂଲ୍ୟ ନାହିଁ, ମୂଲ୍ୟହୀନ, ଭାଲ୍ୟୁଲେସ୍। ଏ ଟଙ୍କାର ମୂଲ୍ୟ କ'ଣ ମୁଁ ତୋତେ ବୁଝେଇଦେବି ମୀନା। ଏଇ ପଇସାରେ ତୋ ଧାରାକୁ ମୁଁ ତୋଠୁ କିଣିନେବି, ଆଉ ତାକୁ ମୁଁ ମୋ ହାତ ମୁଠାରେ ନଚେଇବି। ତୁ କିଛି କରିପାରିବୁନି, ଖାଲି ଦେଖିକି ରହିଯିବୁ।
ରାନୀକୁ ବିକ୍ରି କରି ମୁଁ ମାତ୍ର 50,000 ଟଙ୍କା ଯୋଗାଡ଼ କରିପାରିଲି। ବାପାଙ୍କ ମେଡିକାଲ ବିଲ୍, ଆମ ଘରର ଲୋନ୍, ଏସବୁ କେମିତି ହବ?
ତୋ ବାପାଙ୍କ ବିଷୟରେ ସାଧନା ମତେ ସବୁ କହିଛି। ତାଙ୍କ କଣ୍ଡିସନ ଏବେ ବହୁତ କ୍ରିଟିକାଲ। ବିଚାରୀ ବାପାଙ୍କର ହେଲ୍ଥ କଣ୍ଡିସନ, ଘରର ଲୋନ୍, ଏସବୁ ତୁ କେମିତି ମ୍ୟାନେଜ କରିବୁ ଧାରା? ତୋର ଏ ଅବସ୍ଥା ଦେଖିକି ମତେ ବହୁତ ଦୁଃଖ ଲାଗୁଛି ଧାରା। ତୁ ଏବେ କ'ଣ କରିବୁ କହିଲୁ? ତୁ ତ ଭିକ ମାଗିପାରିବୁନି ନା? ଧାରା, ଇଏ ତୁ କ'ଣ ଧରିଛୁ? ହଁ, ଟଙ୍କା? ଇଏ ମାତ୍ର କେତେ ଟଙ୍କା ହବ? କେତେ ହଜାର ଟଙ୍କା ନା? ହଁ, ଘରର ଲୋନ୍ ବାବଦରେ ତ ତତେ 6 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ, ଆଉ ପୁଣି ସେଥିରେ ତୋର ବାପାଙ୍କ ଟ୍ରିଟମେଣ୍ଟ ବି ଅଛି। ଏତିକି ଟଙ୍କାରେ କ'ଣ ହବ? ହଁ ଧାରା, ତୋ ମା ଏଠି କ'ଣ ପୂଜା କରୁଛନ୍ତି? ତୁ କ'ଣ ତାଙ୍କୁ ତୋ ବାପାଙ୍କର ହେଲ୍ଥ କଣ୍ଡିସନ ବିଷୟରେ କହିନୁ? ଓ, ମୁଁ ବୁଝିଲି, ତାଙ୍କର ଥରେ ହାର୍ଟ ଷ୍ଟ୍ରୋକ୍ ହେଇସାରିଛି ନା? ଆଉ ଏବେ ତ ଏକଥା ଶୁଣିଲେ ସେ ପୁରା ମରିଯିବେ। ଆଉ ଟଙ୍କା ଅଭାବରୁ ତାଙ୍କ ସ୍ୱାମୀଙ୍କର ଯଦି ଅପରେସନ ହେଇ ନପାରିଲା, ତାହେଲେ ସେ ଭଗବାନଙ୍କ ପାଖକୁ ପୁରା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ହେଇଯିବେ। ଇନ୍ଦ୍ରାଣୀ ମ୍ୟାଡାମ, ଏ ବଡ଼ ପାଟି ବଡ଼ ଆଖି ତଳକୁ କରି ମୋ ସହିତ କଥା ହ, କାହିଁକି ନା ଏ ସମୟରେ ଯଦି କିଏ ତୋତେ ସାହାଯ୍ୟ କରିପାରେ ତାହେଲେ ସେ ହେଉଛି କେବଳ ଇନ୍ଦ୍ରାଣୀ ସିଂଦେଓ। ଦେଖ ଧାରା, ଏ ଟଙ୍କା ତୋର ହେଇପାରିବ। ଏ ଟଙ୍କାରେ ତୁ ତୋର ଘର ଆଉ ତୋ ବାପାଙ୍କ ଜୀବନ ଦିଟା ଯାକ ବଞ୍ଚେଇ ଦେଇପାରିବୁ। ହେଲେ ତତେ ଏଥିପାଇଁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ।
ସର୍ତ୍ତ? କି ସର୍ତ୍ତ?
ଏ ଟଙ୍କା ପାଇବାକୁ ହେଲେ ତତେ ତୋ ଜୀବନକୁ ମତେ ବିକ୍ରି କରିବାକୁ ପଡ଼ିବ।
ସାର୍, ଆପଣମାନେ କୁଆଡ଼େ ଯାଇଥିଲେ? ମୁଁ କେତେବେଳୁ ଆପଣମାନଙ୍କୁ ଅପେକ୍ଷା କରିଛି। ହରେକୃଷ୍ଣ।
ଆକ୍ଚୁଆଲି ସାଧନାଙ୍କ ବାପାଙ୍କର ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ହସ୍ପିଟାଲରେ ଥିଲୁ।
ସାର୍, ଏଇ ଦେଖନ୍ତୁ, ବ୍ୟାଙ୍କରୁ କନଷ୍ଟାଣ୍ଟଲି ମୋତେ କଲ୍ ପରେ କଲ୍ ଆସି ଚାଲିଛି। ସାର୍, ଅମ୍ବର ସାର୍ଙ୍କ ଆକାଉଣ୍ଟରୁ ହ୍ୟୁଜ୍ ଆମାଉଣ୍ଟ ଖାଲି ୱିଡ୍ର ହେଇ ଚାଲିଛି।
ନୀଲ, ତମେ ଅମ୍ବରକୁ କଲ୍ କରିଥିଲ?
ସାର୍ଥକ ଭାଇ, ମୁଁ ବିଗିକୁ କଲ୍ ଉପରେ କଲ୍ କରିଚାଲିଛି, ବଟ୍ ସେ ମୋ କଲ୍ ରେସ୍ପନ୍ସ ହିଁ କରୁନି।
ସାର୍, ମୋତେ କାହିଁ କିଛି ଠିକ୍ ଲାଗୁନି। ହରେକୃଷ୍ଣ, ଅମ୍ବର ସାର୍ଙ୍କର କିଛି।
ମୋ ବାବା କେମିତି ଅଛନ୍ତି? ପ୍ଲିଜ, ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି, ମୋତେ ତାଙ୍କ ପାଖକୁ ନେଇ ଚାଲ।
ସାଧନା, don't worry, ଆମେ ଏବେ ସାଙ୍ଗେ ସାଙ୍ଗେ ଯିବା, ତମେ ଟେନସନ୍ ନିଅନି।
କାନ୍ତ, ତମେ ଅମ୍ବରକୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କର। ଏଣ୍ଡ ସେ ଯେଉଁ ଅଷ୍ଟ୍ରେଲିଆ ଯାଇଛି, କୋଉଠି ଅଛି, ଆଡ୍ରେସ୍, ଫୋନ୍ ନମ୍ବର ସବୁ ଟ୍ରେସ୍ ଆଉଟ୍ କର। Please hurry up. Okay, ଆମେ ଆସୁଛୁ।
ଚାଲ।
ଆପଣ ଏସବୁ କ'ଣ କହୁଛନ୍ତି?
ତୁ କ'ଣ ଭାବୁଛୁ ଜୀବନ ଆଦର୍ଶରେ ଚାଲେ? ସତ୍ୟ, ନ୍ୟାୟ, ଧର୍ମର ଏତେ ବଡ଼ ବଡ଼ ଭାଷଣ ଛାଡ଼ିଦେଲେ କ'ଣ ଜୀବନର ସବୁ ଆବଶ୍ୟକତା ପୂରଣ ହେଇଯାଏ? ନାଇଁ ଧାରା, ଏସବୁ ଦ୍ୱାରା କିଛି ବି ହୁଏନି। ପଇସାରେ ଚାଲେ ଜୀବନ। ପଇସା ଅଭାବ ପୂରଣ କରେ। ନିଶ୍ୱାସ ନେବା ଠାରୁ ବି ବେଶୀ ଜରୁରୀ ହେଉଛି ପଇସା। ପଇସା ନାହିଁ ତ କିଛି ବି ନାହିଁ। ଏ ଆଦର୍ଶ, ଏ ସଂସ୍କାର, ଏସବୁ ଫାଙ୍କା ଆୱାଜ ଧାରା, ଏସବୁ କୌଣସି କାମକୁ ନୁହେଁ।
ଏ ଯାଅ, ଘରର ସବୁ ଜିନିଷ ବାହାରକୁ ନେଇ ଆସ, ତାକୁ ସବୁ ସିଲ୍ କରିଦିଅ, ବ୍ୟାଙ୍କର ଟ୍ୟାଗ୍ ବି ଲଗେଇ ଦିଅ। ଆଜି ସେ ଜିନିଷ ସବୁ ନିଲାମ ହେବ।
ମ୍ୟାଡ଼ାମ, ଛାଡ଼ନ୍ତୁ ମତେ, ମୁଁ ସେଇଠିକୁ ଯିବି।
ଡ୍ରାମା ତ ଏବେ ଆରମ୍ଭ ହେଲା, ଚୁପ୍ ରହ ଆଉ ଦେଖ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ରହିଯାଆନ୍ତୁ ରହିଯାଆନ୍ତୁ, ଆମ ଉପରେ ଟିକେ ଦୟା କରନ୍ତୁ। ମୋ ଝିଅ ପଇସା ଆଣିବାକୁ ଯାଇଛି, ଆଣିଲେ ଆମେ ବ୍ୟାଙ୍କରେ ଜମା କରିଦେବୁ। ଆମ ଉପରେ ଟିକିଏ ଦୟା କରନ୍ତୁ, ଆମକୁ ଟିକିଏ ସମୟ ଦିଅନ୍ତୁ।
ଠିକ୍ ଅଛି, ଆପଣଙ୍କ ଝିଅ ଯଦି ପଇସା ନେଇ ଚାଲି ଆସେ, ଆମେ ପଇସା ନେଇ ଏଠୁ ଚାଲିଯିବୁ। ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ, କିନ୍ତୁ ବ୍ୟାଙ୍କ ଠିକ୍ ତା ବାଟରେ କାମ କରିବ। ଏଇ ଯାଅ।
ନାଇଁ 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 ଭାଇ, ନାଇଁ ଭାଇ, ସାର୍ ସାର୍, ପ୍ଲିଜ୍ ପ୍ଲିଜ୍ please, ଏମିତି କରନ୍ତୁନି, ପ୍ଲିଜ୍ ପ୍ଲିଜ୍, ସେମାନଙ୍କୁ ଟିକେ ରହିବା ପାଇଁ କୁହନ୍ତୁ, ଟିକେ ଦୟା କରନ୍ତୁ ଆମ ଉପରେ ସାର୍, ପ୍ଲିଜ୍।
ମ୍ୟାଡ଼ାମ୍, ମୁଁ କହିଲି ନା, ବ୍ୟାଙ୍କ ତା ବାଟରେ କାମ କରିବ।
ନାଇଁ ଭାଇ, ନାଇଁ ଭାଇ, ମୋ ଘରର ଜିନିଷ ଆଣନି, ପ୍ଲିଜ୍ ପ୍ଲିଜ୍, ନା ଆଣନି। ସାର୍ ସାର୍ ସାର୍, ସେମାନଙ୍କୁ ମନା କରନ୍ତୁ, ପ୍ଲିଜ୍ ମନା କରନ୍ତୁ, ମୋ ଘରର ଜିନିଷ ଏମିତି ବାହାରେ ପକାନ୍ତୁନି ସାର୍, ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମୁଁ।
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ମୁଁ ସେମାନଙ୍କୁ ଅଟକେଇବି।
ତୁ ସେମାନଙ୍କୁ ରିକ୍ୱେଷ୍ଟ କରିବୁ, ହାତ ଯୋଡ଼ିବୁ, କହିବୁ ମୋ ପାଖରେ ପଇସା ନାହିଁ, ପ୍ଲିଜ୍ ଆପଣମାନେ ଚାଲିଯାଆନ୍ତୁ, ଆଉ ସେମାନେ ଚାଲିଯିବେ? ଧାରା, ସେମାନେ ବ୍ୟାଙ୍କର ଲୋକ, ସେମାନେ ତୋ କଥା ଶୁଣିବେନି, ଆଉ ଏ କଥା ତୁ ବହୁତ ଭଲ ଭାବରେ ଜାଣିଛୁ। ତୋ ପାଖରେ ଆଉ କିଛି ବାଟ ନାହିଁ ଧାରା, ପ୍ଲିଜ୍ ମାନିଯା, ତୋ ଜୀବନ ମୋ ନାଁରେ କରିଦେ।
ଛାଡ଼ନ୍ତୁ ମତେ।
ମୋ ଜିନିଷ, ପ୍ଲିଜ୍, ମୋ ଜିନିଷ ବାହାରକୁ କରନ୍ତୁନି ସାର୍, ପ୍ଲିଜ୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଟିକେ ଦୟା କରନ୍ତୁ। ନାଇଁ, ମୋ ଜିନିଷ ନିଅନ୍ତୁନି ସାର୍, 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 ପ୍ଲିଜ୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମକୁ ଟିକେ ସମୟ ଦେଇଦିଅନ୍ତୁ।
ହୋସ୍ କୁହା ଧାରା, ତୋ ହାତରେ ଏବେ କରିବା ପାଇଁ କିଛି ବି ନାହିଁ।
ମ୍ୟାଡ଼ାମ୍, ଆପଣ ପଇସା ନେଇ ଆସୁଛନ୍ତି ତ? ଆଉ ଅଧଘଣ୍ଟା ପରେ ଅପରେସନ୍ ଆରମ୍ଭ ହେବ। ଦେଖନ୍ତୁ, ପଇସା ନହେଲେ ଆମେ ଅପରେସନ୍ ଅଟକେଇ ଦେବୁ। ଆପଣ ଜଲ୍ଦି ଆସନ୍ତୁ।
ଏଇ ନେ, ଏଇ ପଇସା ନେ ଧାରା। ତୋ ପାଖରେ କରିବା ପାଇଁ ଆଉ କିଛି ବି ରାସ୍ତା ନାହିଁ। ତୋ ଭଳିଆ ମିଡିଲ କ୍ଲାସ୍ ଲୋକମାନଙ୍କର ଜୀବନ ହେଉଛି ପଇସା। ପଇସା ନାହିଁ ତ ତମ ଜୀବନର ମୂଲ୍ୟ କିଛି ନାହିଁ। ମୋ କଣ୍ଡିସନରେ ରାଜି ହେଇଯା।
ମୁଁ ଆପଣଙ୍କ କଣ୍ଡିସନରେ ରାଜି। ଏ ଧାରା ନିଜକୁ ବିକିଦବ ଇନ୍ଦ୍ରାଣୀ ମ୍ୟାଡ଼ାମ। ମୋ ପରିବାର ପାଇଁ ଆଜି ସେ ପଇସାର ମୂଲ୍ୟ ବହୁତ, ଏ ଧାରାର ଜୀବନଠୁ ବି ଅଧିକ। ସେ ପଇସା ମତେ ଦେଇଦିଅନ୍ତୁ।
Good, very good. ଏ ପଇସା ମୋଠୁ ନେବା ଆଗରୁ ମୋ ଗୋଡ଼ ଧର, ମତେ ଭୁଲ ମାଗ, ମତେ ନେହୁରା ହ। ତୁ ଆଉ ତୋ ଫ୍ୟାମିଲି ମତେ ଯେତେ ଅପମାନ ଦେଇଛ ସେଥିପାଇଁ ଭୁଲ ମାଗ ମତେ।
ମୁଁ ଭୁଲ ମାଗୁଛି, ମୁଁ ଭୁଲ ମାଗୁଛି ମ୍ୟାଡ଼ାମ। ଆଜି ସେ ପଇସା ପାଇଁ ଏ ଧାରା ଆପଣଙ୍କ ଆଗରେ ମୁଣ୍ଡ ନୁଆଉଛି।
ହେଲା, ଉଠିଯା। ତୁ ମୋ ଝିଅ ପରି ନା, ମତେ ତୋ ଆଖିରେ ଲୁହ ଦେଖିଲେ ଜମା ବି ଭଲ ଲାଗୁନି। ମୁଁ ତତେ କ୍ଷମା କରିଦେଲି। ହଁ, ଉଠ। ଏ ଲୁହ ତୋ ଆଖିରେ ଭଲ ଲାଗୁନି ଧାରା, ପୋଛିଦେ। ହଁ, ଆଜିଠୁ ଏସବୁ ପଇସା ତୋର। ବାସ୍, ଆଉ ଗୋଟେ ଛୋଟ କାମ କର। ନେ, ଏଇ ଡକୁମେଣ୍ଟ ଉପରେ ସିଗ୍ନେଚର କରିଦେ। ଆମ ଭିତରେ ଯାହା ବି କଣ୍ଡିସନ ହେଇଛି ସବୁର ଲିଗାଲ ପ୍ରୁଫ୍ ରହିବ। ସିଗ୍ନେଚର କର। ତୁ ଏବେ ଯାଇପାରିବୁ। ନେ।
ସାର୍, ପ୍ଲିଜ ପ୍ଲିଜ, ଏ ଜିନିଷପତ୍ର ନିଲାମ କରନ୍ତୁନି, ଆମର ମାନ ସମ୍ମାନ ସବୁ ଚାଲିଯିବ ସାର୍, ପ୍ଲିଜ। ମା, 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 ଧାରା, ଧାରା, ଦେଖ ଦେଖ, ଆମ ଜିନିଷପତ୍ର କେମିତି ନିଲାମ କରିଦେବେ, ଆମ ଘର ନିଲାମ କରିଦେବେ।
ମା, ମା, ତୁ କାନ୍ଦି, ମୁଁ ପଇସା ନେଇ ଆସିଛି ନା, ଏବେ ସବୁ କିଛି ଠିକ ହେଇଯିବ, ତୁ ଦେଖିବୁ ମା।
ତୁ ଟଙ୍କା ଆଣିଛୁ? ସାର୍, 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 ମୋ ଝିଅ ଟଙ୍କା ଆଣିଛି, ମୋର ଜିନିଷପତ୍ର ଆଉ ବାହାରକୁ କରନ୍ତୁନି ପ୍ଲିଜ।
ନିଅନ୍ତୁ, ଆଉ ମତେ ଆଉ ମୋ ପରିବାରକୁ ହଇରାଣ କରିବା ବନ୍ଦ କରନ୍ତୁ। ଏଇ ଟଙ୍କା ରଖନ୍ତୁ ଆଉ ଏଇଠୁ ଚାଲି ଯାଆନ୍ତୁ। ଏଇ ଟଙ୍କା ରଖନ୍ତୁ ଆଉ ଏଇଠୁ ଚାଲି ଯାଆନ୍ତୁ।
ଆସ ରେ, ଆସନ୍ତୁ, ଆସୁଛୁ।
ଆପଣମାନେ ବି ଯାଆନ୍ତୁ ପ୍ଲିଜ।
ଧାରା, ଏ ପେପର ଉପରେ ତୁ ସାଇନ୍ କରି ତୁ ସବୁଦିନ ପାଇଁ ମୋ ଅମ୍ବର ଲାଇଫରୁ ଅଲଗା ହେଇଯାଇଛୁ। ଏବେ ଏ ଇନ୍ଦ୍ରାଣୀ ସିଂଦେଓ କିଣି ନେଇଥିବା କେବଳ ଜଣେ ଦାସୀ ତୁ।
ମା, ଚାଲ ମା, ଆମେ ହସ୍ପିଟାଲ ଯିବା। ହସ୍ପିଟାଲ କାହିଁକି? ବାବାଙ୍କର ଆକ୍ସିଡେଣ୍ଟ ହେଇଛି, ସେ ଆଇସିୟୁରେ ଅଛନ୍ତି। ଧାରା, ଧାରା, ତୁ ଏ କଣ କହୁଛୁ? ମା, ମା, ତୁ ଜମା ଚିନ୍ତା କରନି, ମୁଁ ଅଛି ନା। ବାବାଙ୍କର କିଛି ବି ହବନି। ଏ ଧାରା ଥିବା ଯାଏ କାହାର କିଛି ବି ହବନି। ଚାଲ ଚାଲ ମା, ଆମେ ହସ୍ପିଟାଲ ଯିବା। ଆ ଆ।